ବଦଳୁଛି ଓଡ଼ିଆ ଫିଲ୍ମର ଢାଞ୍ଚା। ଚିରାଚରିତ ଧାରାରୁ ବାହାରକୁ ଆସି ରିଲିଜ୍ ହୋଇଛି ଫିଲ୍ମ ଫାଲ୍ଗୁନ ଚୈତ୍ର। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପ୍ରଥମ ଥର ପାଇଁ ରିଲିଜ୍ ହୋଇଛି ଏ ଫିଲ୍ମ। ସମ୍ପୂର୍ଣ୍ଣ ଓଡ଼ିଆ ପାରିବାରିକ କାହାଣୀକୁ ନେଇ ଫିଲ୍ମଟି ତିଆରି। ସୁଲେଖିକା ସୁଲଗ୍ନା ମହାନ୍ତି ଏ କାହାଣୀ ରଚନା କରିଛନ୍ତି। ଶକ୍ତି ଜଗଦେବ ଏହାର ପ୍ରଯୋଜନା ଭାର ତୁଲେଇଛନ୍ତି। ଅନ୍ୟପଟେ ଏହାର ନିର୍ଦ୍ଦେଶନା ଦେଇଛନ୍ତି ଶିଶିର କୁମାର ସାହୁ ଏବଂ ପିନାକୀ ସିଂ। ଏ ଫିଲ୍ମଟି କେବଳ ଓଡ଼ିଆ ଭାଷାରେ ଓଡ଼ିଶାରେ ନୁହେଁ, ଓଡ଼ିଆ ଭାଷାରେ ଅଷ୍ଟ୍ରେଲିଆ ସମେତ ଅନ୍ୟ 8ଟି ଦେଶରେ ରିଲିଜ୍ ହେଉଛି। ଚଳଚ୍ଚିତ୍ରରେ ଓଡ଼ିଆ ପରମ୍ପରା, ଓଡ଼ିଆ ଭାଷାର ମହକ ବେଶ୍ ପରିଲକ୍ଷିତ। ଫିଲ୍ମରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି ଅଭିନେତ୍ରୀ ଭାସ୍ୱତୀ ବସୁ। ଗୋଟିଏ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ଫାଲ୍ଗୁନ ଚୈତ୍ର ପ୍ରିମିୟର ଶୋ ତାର ଅନୁଷ୍ଠିତ ହୋଇଛି। ଖୁବ୍ ଉତ୍ସାହର ସହିତ ଦର୍ଶକ ଦେଖିଛନ୍ତି, ଏହାକୁ ପ୍ରଶଂସା ବି କରିଛନ୍ତି।
ଦର୍ଶକଙ୍କ ହିସାବରେ ଟ୍ରେଲର ଆଉ ଟିଜର ସେ ଯାହା ବି ତାଙ୍କୁ ମିଳିଛି, ସେ ବି କନେକ୍ଟ କରିଛନ୍ତି ଯେ ଫଗୁଣରେ କିଛି ହେଇଛି ଆଉ ଚୈତ୍ରରେ କିଛି ହେଇଛି। ଗୋଟେ ବର୍ଷ ଫଗୁଣରେ କିଛି ଆଉ ଗୋଟେ ବର୍ଷ ଚୈତ୍ରରେ କିଛି। ଟ୍ରାଏ କରୁଛୁ ଗୋଟେ ଅରିଜିନାଲ ଷ୍ଟୋରିକୁ ଗୋଟେ ପୁଟଅପ୍ କରି ଗୋଟେ ସିନେମା ବନାଇବା ପାଇଁ। ଆଉ ସେ ଯେଉଁ ଚାଲିଛି କପି ପେଷ୍ଟ ଜମାନା, ତାଠୁ ଟିକିଏ ବ୍ରେକ୍ ନେଇ ଦର୍ଶକଙ୍କୁ ଯାହା ଦରକାର ସେଇଟା ଗୋଟେ ସିଲଭର ପ୍ଲେଟରେ ସର୍ଭ କରିବା ପାଇଁ।
ହଁ, ଡେଫିନେଟଲି ଆମେ ତ ଏକ୍ସାଇଟେଡ଼ ଅଛୁ କି ଇଣ୍ଡଷ୍ଟ୍ରିର ଯେଉଁମାନେ ଆମ ଫ୍ରାଟର୍ନିଟିରେ କାମ କରୁଛନ୍ତି, ସବୁ ଲୋକଙ୍କୁ ଆମେ ଇନଭାଇଟ୍ କରିଛୁ। ଆଶା କରୁଛୁ, ଆମେ ତା ଆଶା ତ ଡେଫିନେଟଲି ରଖିବୁ କି ସେମାନଙ୍କୁ ସିନେମାଟା ଭଲ ଲାଗୁଛି। ତାଙ୍କ ଫିଡ଼ବ୍ୟାକ୍ ଉପରେ ଡିପେଣ୍ଡ କରୁଛି ଫ୍ୟୁଚର୍ ପାଇଁ।
ସୁଲଗ୍ନା ମହାନ୍ତି ଲେଖିକା ଅଛନ୍ତି, ତାଙ୍କର କିଛି ଗପ ମୁଁ ପଢ଼ିଥିଲି ଆଉ ଏ ସିନେମାର ଷ୍ଟୋରି ବହୁତ ସୁନ୍ଦର ହେଇଛି। ମାନେ ସତକୁ ସତ କହିବାକୁ ଗଲେ ଏ ସିନେମାଟି ଭାରି ଭାରି ଗୋଟେ ସରଳ ସୁନ୍ଦର କାହାଣୀକୁ ନେଇକି ଆଗେଇ ଯାଉଛି, ଯାହା ଭିତରେ ସମ୍ପୂର୍ଣ୍ଣ ଗୋଟେ ଓଡ଼ିଆ ପରିବାର ଏବଂ ଓଡ଼ିଆତ୍ୱ ତା ଭିତରେ ଖୁନ୍ଦି ହେଇକି ରହିଛି।